ନାଟ ମନ୍ଦିର। ଜଗମୋହନ ଆଗକୁ ନାଟ ମନ୍ଦିର ଅବସ୍ଥିତ। ଏହା ଏକ ଆୟତାକାର କ୍ଷେତ୍ର ଅଟେ। ଏହାର ଉଚ୍ଚତା 30 ଫୁଟ, ଲମ୍ବ 69 ଫୁଟ ଓ ପ୍ରସ୍ଥ 67 ଫୁଟ। ନାଟ ମନ୍ଦିରର ଦକ୍ଷିଣ ଓ ଉତ୍ତରକୁ ଦୁଇଟି ଦ୍ୱାର ଅଛି, ଆଉ ଏକ ଦ୍ୱାର ପୂର୍ବ ପଟକୁ ଅଛି, ଯେଉଁ ବାଟରେ ରସଶାଳରୁ ଭୋଗ ବୁହା ହୁଏ। ନାଟ ମନ୍ଦିରର ପୂର୍ବ ପଟେ ଗରୁଡସ୍ତମ୍ଭ। ଏହା ଉପରେ ଭଗବାନ ଜଗନ୍ନାଥଙ୍କର ବାହନ ଗରୁଡ଼ ବିଜେ ହୋଇଛନ୍ତି। ଗରୁଡ଼ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ ଅରୁଣଙ୍କର ବଡ଼ ଭାଇ। ଗରୁଡ଼ ଅରୁଣଙ୍କର ମାତାଙ୍କ ନାମ ବିନତା ଓ ପିତାଙ୍କ ନାମ କଶ୍ୟପ। ନାଟ ମନ୍ଦିରର ଉତ୍ତର ପଟ ଦ୍ୱାର ଦେଇ ଗଲେ ସାତଟି ପାହାଚ ପଡ଼େ। ଏ ପାହାଚ ପାରି ହେଲେ ପାଟ ଅଗଣା ପଡ଼େ। ଏହି ଉତ୍ତର ଦ୍ୱାର ସାତ ପାହାଚ ଦେଇ ଶ୍ରୀଜୀଉମାନେ ସ୍ନାନ ଯାତ୍ରା ବେଳେ ସ୍ନାନ ବେଦୀକୁ ଏବଂ ଗୁଣ୍ଡିଚା ଯାତ୍ରା ବେଳେ ମହାପ୍ରଭୁମାନେ ସାତ ପାହାଚ ଦେଇ ପହଣ୍ଡିରେ ଯାଇ ରଥାରୂଢ଼ ହୋଇଥାନ୍ତି। ନୃତ୍ୟ ଗୀତ ପ୍ରିୟ ଆମ ମହାପ୍ରଭୁଙ୍କ ପାଇଁ ଅତୀତରେ ଦେବଦାସୀମାନେ ଏହି ନାଟ ମଣ୍ଡପରେ ନୃତ୍ୟ ପ୍ରଦର୍ଶନ କରୁଥିଲେ।